ମୋ ନାଁ ହେଉଛି ଅଞ୍ଜନା ଦାଶ। ମୁଁ ଭୁବନେଶ୍ୱରରେ ରହେ ଆଉ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ 27 ବର୍ଷ ହେଲାଣି ଜଡ଼ିତ।
ଆଚ୍ଛା ମ୍ୟାଡ଼ାମ୍, ଆଜି ଯେଉଁ ଏଇ କାର୍ଯ୍ୟକ୍ରମ ହେଇଥିଲା, ଆପଣ ଆସିଛନ୍ତି, ତାର ଅନୁଭୂତି କିଛି ବାଣ୍ଟିବେ?
ଭାରି ସୁନ୍ଦର ପ୍ରୋଗ୍ରାମ, କାହିଁକିନା ମୁଁ ଏଇଭଳିଆ ପ୍ରୋଗ୍ରାମ ବହୁତ କମ୍ ଆଟେଣ୍ଡ କରିଛି। ବିଶେଷ କରି ଆର୍ଟ ଆଣ୍ଡ କଲଚର ଉପରେ ଯେଉଁ ପ୍ରୋଗ୍ରାମ ହେଲା, ମୁଁ ତ ଏଇଟା ତ ମୋର ଫାର୍ଷ୍ଟ ଟାଇମ୍ ଇଏ ଥିଲା, ଅନୁଭବ ଥିଲା। ମୋତେ ବହୁତ ହି ଭଲ ଲାଗିଲା। ଆଉ ଇଏ ତ ଗଞ୍ଜାମ ଆମର କଳାର ଭୂମି, ତେଣୁ ମୋତେ ତ ଲାଗେ ଯେ ଏଇଠୁ ହିଁ ଆମର ଷ୍ଟାର୍ଟ ହେଇଛି। ଆଉ ସବୁଠୁ ସୌଭାଗ୍ୟ ବୋଲି ମନେ କରିବି, ଏଇ ଗାଁ ମାଟିର ହିଁ ମୁଁ ଝିଅ। ହୁଏତ ସେଥିପାଇଁ ମୁଁ ଏତେ ବର୍ଷ ହେଲାଣି ଏଇ କଳା ସାଧନା କରି ଚାଲିଛି। ତେଣୁ ଛୋଟ ଛୋଟ ପିଲାମାନେ ବହୁତ ସୁନ୍ଦର ଡ୍ୟାନ୍ସ କଲେ, ଭାରି ସୁନ୍ଦର ସେ ପୁଅମାନେ ଗାଇଲେ ଆଉ ମୁଁ ବହୁତ ଖୁସି। ଏଠି ଗୋଟେ ସୁନ୍ଦର ଆଧ୍ୟାତ୍ମିକ ପରିବେଶ, ଭଉଣୀମାନଙ୍କର ମିଠା ମିଠା କଥା ଆଉ ସୁନ୍ଦର ବ୍ୟବହାର ମୋତେ ବହୁତ ଭଲ ଲାଗିଲା। ଆଉ ଯାହା ଆମର MP sir ଆସିଥିଲେ, ସେ ବି ମୋତେ ଯେମିତି ଲାଗିଲେ ସେ
ଆମ ସହିତ ଗୋଟେ କଳାକାର।
ବାସ୍ ବାସ୍ ବାସ୍, ଏଇ ପରିବାରର ହିଁ ଜଣେ ସଦସ୍ୟ ବୋଲି ମୋତେ ଲାଗିଲା। ଆଉ ଅନ୍ୟ ଭାଇମାନେ ଯେଉଁ ଆସିଥିଲେ, ମେୟର ଅନ୍ୟ ଦୁଇ ଜଣ ଯେଉଁ ଆସିଥିଲେ, ସେମାନେ ବି ବହୁତ ଭଲ। ଆଉ ଏଠି ଯେଉଁ ଆଶ୍ରମ ପରିବେଶ, ଏଠି ଭଉଣୀମାନେ ଭାରି ସୁନ୍ଦର ସ୍ୱାଗତ କରିଥିଲେ। ମୁଁ ବହୁତ ଖୁସି, ବହୁତ ଭଲ ଲାଗିଲା ମୋତେ।
ଆମ ମନରେ ଗୋଟେ ଚିନ୍ତା ଆସିଯାଏ ଯେ ମାନେ ବ୍ରହ୍ମା କୁମାରୀ ମାନେ ପରିବେଶ ଚିନ୍ତା ବା ଚେତନା ଥାଏ, କିନ୍ତୁ ଏଠି କଳା ସଂସ୍କୃତିକୁ ମଧ୍ୟ ମାନେ ପ୍ରାଧାନ୍ୟ ଦିଅନ୍ତି, ମାନେ ଆଗକୁ ବଢ଼ିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, କଥା ତ ହେଉଛି କଳା ସଂସ୍କୃତି ୟାର ମାନେ କ'ଣ? କଳା ଆମ ଜୀବନର ମାନେ ବଞ୍ଚିବା ଶୈଳୀ ହିଁ କଳା। ହଁ, ତେଣୁ ତା ଭିତରେ ମାନେ ଏଇ କଳା ସଂସ୍କୃତି ଭିତରେ ଆଧ୍ୟାତ୍ମିକତା ନଥିଲେ ଏ କଳାର ଆକ୍ଚୁଆଲି ମାନେ ପ୍ରସ୍ଫୁଟିତ ହେଇପାରେନି କଳାଟା। ତେଣୁ ମୁଁ ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ସବୁ ଭାଇ ଭଉଣୀମାନେ ଯେଉଁମାନେ କି ଆମର ଏଇ ମାଟିରେ ଯେଉଁମାନେ ମାନେ ପରଫର୍ମ କରୁଛନ୍ତି ବା ତାଙ୍କ ଦେହ ଭିତରେ କିଛି ମାନେ କଳା ଅଛି, ସେମାନେ ନିହାତି ଭାବରେ ଆଧ୍ୟାତ୍ମିକତା ସହିତ ଯୋଡ଼ି ହେଇକିରି ରହିବା ଦରକାର। ତାହେଲେ ଯାଇକି ସେମାନେ ସକ୍ସେସ୍ ହେଇପାରିବେ, ପ୍ରସ୍ପର କରିପାରିବେ। ମୁଁ ତ ସେଇଟା ନିଜେ ଫିଲ୍ କରିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଈଶ୍ୱରଙ୍କର ଆଶୀର୍ବାଦ ବିନା କେହି ହେଲେ ଆଗକୁ ଯାଇପାରିବେ ନାହିଁ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ବହୁତ ସୁନ୍ଦର ଥିଲା ଆପଣଙ୍କର ବକ୍ତବ୍ୟ, ବହୁତ ଧନ୍ୟବାଦ।